କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ବଡ଼ ଖବର ଉପରେ। ସାରା ଦେଶକୁ ଦୋହଲାଇ ଦେଇଥିବା ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ। କିନ୍ତୁ ଏହି କୋର୍ଟର ରାୟରେ ଖୁସି ନାହାନ୍ତି ପରିବାର ଲୋକେ ଓ ଆରଜି କର ମେଡିକାଲ କଲେଜର ଜୁନିୟର ଡାକ୍ତର ଆନ୍ଦୋଳନକାରୀ ଦଳ। କାହିଁକି ଅଭିଯୁକ୍ତ ସଞ୍ଜୟ ରାୟକୁ ମିଳିଲାନି ଫାଶୀ ଦଣ୍ଡ? କ'ଣ ଥିଲା କୋର୍ଟର ରାୟ? ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଘଟଣା ଉପରେ। କୋଲକାତା ଡାକ୍ତର ଦୁଷ୍କର୍ମ ମାମଲା, ଦୋଷୀକୁ ଆଜୀବନ ଜେଲ ଦଣ୍ଡାଦେଶ ଓ 17 ଲକ୍ଷ ଜୋରିମାନା। କୋଲକାତା ଆରଜି କର ହସ୍ପିଟାଲ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ ଜେଲ ଦଣ୍ଡାଦେଶ। ଆଜୀବନ ଦଣ୍ଡାଦେଶ ଶୁଣାଇଲେ ସିଆଲାଦା କୋର୍ଟ। ତେବେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ ଦୋଷୀ ସଞ୍ଜୟ ରାୟ। ଆଜୀବନ ସଞ୍ଜୟ ରାୟକୁ ଦଣ୍ଡାଦେଶକୁ ଖୁସି ନୁହନ୍ତି ଆରଜି କର ହସ୍ପିଟାଲର ଜୁନିୟର ଡାକ୍ତର ଆନ୍ଦୋଳନକାରୀ। ଜୁନିୟର ଡାକ୍ତର ଆନ୍ଦୋଳନକାରୀ କହିଛନ୍ତି, କୋର୍ଟ ଶୁଣାଣି ଉପରେ ଆମେ ଓ ପୀଡ଼ିତାଙ୍କ ପରିବାର ଆଗାମୀ ଦିନରେ ଆନ୍ଦୋଳନ କରିବୁ ଓ ସୁପ୍ରିମକୋର୍ଟ ଯିବୁ। ସାରା ଦେଶକୁ ଦୋହଲାଇ ଦେଇଥିଲା ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜର ଦୁଷ୍କର୍ମ ଓ ହତ୍ୟା ଘଟଣା। ହସ୍ପିଟାଲ ବାହାରେ ସ୍ୱେଚ୍ଛାସେବୀ ପୋଲିସ ଭାବେ କାମ କରୁଥିବା ସଞ୍ଜୟ ରାୟ ନାମକ ଜଣେ ବ୍ୟକ୍ତି ଜଣେ 31 ବର୍ଷୀୟ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲା। ଦୀର୍ଘ ଦିନ ଧରି ଘଟଣାକୁ ନେଇ ପୁରା ଦେଶରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ହାଇକୋର୍ଟ ମଧ୍ୟ ଭୟଙ୍କର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ସମସ୍ତେ ନିର୍ଦ୍ଦୟ ସଞ୍ଜୟ ରାୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଥିଲେ। ସିବିଆଇ ମଧ୍ୟ ଘଟଣାକୁ ବିରଳରୁ ଅତି ବିରଳ ବୋଲି କହି ସଞ୍ଜୟ ପାଇଁ ଫାଶୀ ଦଣ୍ଡ ମାଗିଥିଲା। ସେହି ଅନୁସାରେ ଦଫା ମଧ୍ୟ ଲଗାଇଥିଲା। କିନ୍ତୁ ସିଆଲାଦା କୋର୍ଟ ସଞ୍ଜୟ ରାୟକୁ ଫାଶୀ ବଦଳରେ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ତା ଉପରେ 50,000 ଟଙ୍କାର ଫାଇନ୍ ଲଗାଇଛନ୍ତି। ସେହିପରି କୋର୍ଟ ପୀଡ଼ିତାଙ୍କ ପରିବାରବର୍ଗକୁ 17 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 18ରେ ସିଆଲାଦାର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସଞ୍ଜୟ ଏବେ ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟ ଓ ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ। ସେହିପରି ସିବିଆଇ ମଧ୍ୟ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଉପରକୁ କୋର୍ଟକୁ ଯାଇପାରେ। ଆଜି ଦଣ୍ଡ ବିଧାନର ଶୁଣାଣି ବେଳେ ସିବିଆଇ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଥିଲେ। ହେଲେ ସିଆଲାଦା କୋର୍ଟର ବିଚାରପତି ଜଷ୍ଟିସ୍ ଅନର୍ବା ଦାସ ଏହାକୁ ଗ୍ରହଣ କରିନାହାନ୍ତି। ସିବିଆଇ ଆରଜି କରକାଣ୍ଡକୁ ବିରଳରୁ ଅତି ବିରଳ ମାମଲା ଭାବେ ଦର୍ଶାଇଥିଲେ। କିନ୍ତୁ ଜଷ୍ଟିସ୍ ଦାସ କହିଛନ୍ତି, ଏହା ଆଦୌ ବିରଳରୁ ଅତି ବିରଳ ଘଟଣା ନୁହେଁ। ଏଥିପାଇଁ ମୁଁ ତୁମକୁ ମୃତ୍ୟୁ ଯାଏ କେବଳ ଜେଲ ଦଣ୍ଡରେ ଦଣ୍ଡିତ କରୁଛି। କୋର୍ଟ ମାମଲାରୁ ବିରଳରୁ ଅତି ବିରଳ ମାମଲା ଭାବେ ବିବେଚନା ନ କରିବାରୁ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇ ନାହିଁ। ଶନିବାର ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟ ଆଜି ପୁଣି ଥରେ ନିଜକୁ ନିର୍ଦ୍ଦୋଷ ବୋଲି କୋର୍ଟକୁ କହିଥିଲା। ସଞ୍ଜୟ ନିଜର ପକ୍ଷ ରଖି କହିଥିଲା ଯେ କୌଣସି କାରଣ ନଥାଇ ମୋତେ ଫସାଇ ଦିଆଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି ଯେ ମୁଁ ସବୁବେଳେ ରୁଦ୍ରାକ୍ଷ ପିନ୍ଧିଥାଏ। ମୁଁ ଯଦି ଅପରାଧ କରିଥାନ୍ତି, ତାହେଲେ ଏହା ସେଠାରେ ଛିଣ୍ଡି ପଡ଼ିଥାନ୍ତା। ମୋତେ ମୋର ପକ୍ଷ ରଖିବାକୁ ଦିଆଗଲା ନାହିଁ। ସେମାନେ ବଳପୂର୍ବକ ଏକାଧିକ ଦସ୍ତାବିଜରେ ମୋ ଦସ୍ତଖତ ନେଇଛନ୍ତି। ସାର୍, ଆପଣ ସବୁ ଦେଖିଛନ୍ତି। ପୂର୍ବରୁ ମଧ୍ୟ ମୁଁ ଏହା କହିସାରିଛି। ସଞ୍ଜୟର ଏପରି ଯୁକ୍ତି କୋର୍ଟଙ୍କ ଉପରେ ଏହାର କୌଣସି ପ୍ରଭାବ ପକାଇ ପାରିନଥିଲା। ସଞ୍ଜୟ ରାୟ ନାଁରେ ଭାରତୀୟ ନ୍ୟାୟ ସଂହିତାର ଧାରା 64 ଦୁଷ୍କର୍ମ ମାମଲା, ଧାରା 66 ମାରିଦେବା ପାଇଁ ଦଣ୍ଡ ଓ ଧାରା 103(1) ହତ୍ୟା ମାମଲାରେ ରୁଜୁ ହୋଇଥିଲା। ଧାରା 64 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ହୋଇଥିବା ବେଳେ ଧାରା 66 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ଏବଂ 103/1 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ରହିଛି। ତଥାପି କୋର୍ଟ ତାକୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି।
2024 ଅଗଷ୍ଟ ମାସରେ ଘଟିଥିଲା ଏହି ଦୁଃଖଦ ଘଟଣା, ଯାହା ସାରା ଦେଶରେ ଚହଳ ପକାଇ ଦେଇଥିଲା। ଅଗଷ୍ଟ 9 ତାରିଖରେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ସେମିନାର ହଲରୁ ମିଳିଥିଲା ଟ୍ରେନିଂ ଡାକ୍ତରଙ୍କ ମୃତଦେହ। ତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶରେ ଉଠିଥିଲା ସ୍ୱର। ବିଶେଷ କରି ସେହି ମେଡିକାଲ କଲେଜ ଓ ହସ୍ପିଟାଲର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପଶ୍ଚିମବଙ୍ଗ ସରକାରକୁ ଦୋହଲାଇ ଦେଇଥିଲା। ସେଠାକାର ସରକାର ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। ତଦନ୍ତ ବେଳେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଥିଲା। ତାଙ୍କ ସହିତ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସିବିଆଇ ଗିରଫ କରିଥିଲା। ସେମାନେ ପ୍ରମାଣ ନଷ୍ଟ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଜାମିନ ପାଇଥିଲେ। କିନ୍ତୁ ମେଡିକାଲ କଲେଜରେ ହୋଇଥିବା ଆର୍ଥିକ ଅନିୟମିତତା ନେଇ ଅନ୍ୟ ଏକ ମାମଲାରେ ସନ୍ଦୀପ ଘୋଷ ଜେଲରେ ଅଛନ୍ତି।
জজ 2 মাস ধরে সমস্ত শুনেছেন এবং সমস্ত কাগজপত্র দেখেছেন। উনি যা ভালো মনে করবেন, সেই রায় দেবেন।
আরে নিচে নামে না লোগোটা।
ওনার উপরে পুরো ভরসা আছে আমার।
বলছি যে এই যে কালকে বলছিলেন যে মুখ্যমন্ত্রীর কথা বলছিলেন, স্বাস্থ্য সচিবের কথা বলছিলেন।
এরা সমস্ত কর্তব্যে গাফিলতি এবং মুখ্যমন্ত্রী নিজে পর্যন্ত বলেছেন রাত্রি 2টো পর্যন্ত জেগে এই বিষয়টাকে মনিটরিং করেছে। ওনার কী এত ইন্টারেস্ট ছিল সেটাই আমরা জানতে চাই।
কি মনে হচ্ছে কোনো হিডিন হয়েছে কোনো?
হ্যাঁ।
কোনো কিছু লুকানো হয়েছে?
অবশ্যই লুকানো হয়েছে। লুকানো না হলে তো এতদিন আমার মেয়ে সঠিক যারা যারা অপরাধ করেছে সবাই সামনে চলে আসবে।
তথ্য প্রমাণ লোপাট করা হয়েছে।
তথ্য প্রমাণ তো লোপাট হয়েছে, সিবিআই স্বীকারই করেছে। ক্যালকাটা পুলিশ যে করবে সে তো আর স্বীকার করবে না।
বাকি দোষীরা কোথায়? বাকি দোষীরা কোথায়?
বাকি দোষীরা কোথায় সেটা সিবিআইয়ের উপরে। আমরা হাইকোর্টে মামলা করেছি, সুপ্রিম কোর্টে মামলা করেছি।
বলছি যে
আচ্ছা, हम लोगों का कोई दाबी नहीं है। जो जज अच्छा समझेगा वही राय देंगे।
বলছি কি শুধু তো সঞ্জয় রিওলা, বাকিরা তো?
সব আসবে, সব আসবে। আপনারা দেখুন, আপনারা সঙ্গে থাকুন। আপনারা যেভাবে প্রথম দিন থেকে আমাদের সঙ্গে আছেন, সবাই সামনে আসবে।
Bureau report, Dutee Chand TV.